ତ ତା ଉପରେ ଆପଣ କ'ଣ ପ୍ରତିକ୍ରିୟା?
ରାହୁଲ ଗାନ୍ଧୀ ଆସିବା ଓଡ଼ିଶାର କଂଗ୍ରେସ କର୍ମୀମାନଙ୍କର ବହୁତ ଆଗ୍ରହ ଥିଲା ତାଙ୍କୁ ନିମନ୍ତ୍ରଣ କରିବା ପାଇଁ। ରାହୁଲ ଗାନ୍ଧୀ ଆସିବା ଦ୍ୱାରା ଓଡ଼ିଶା କଂଗ୍ରେସ କର୍ମୀମାନଙ୍କ ଭିତରେ, ସମର୍ଥକମାନଙ୍କ ଭିତରେ, ଭୋଟରମାନଙ୍କ ଉପରେ ଏବଂ ସ୍ଥଳ ବିଶେଷରେ ସାଧାରଣ ଜନତା ଉପରେ ତାର ଗୋଟେ ବହୁତ ବଡ଼ ପ୍ରଭାବ ନିଶ୍ଚିତ ଭାବରେ ରହିବ। ଆମେ ଦେଖିଛୁ, ଯେବେ ଲାଷ୍ଟ ଟାଇମ୍ ସେ ଆସିଥିଲେ ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ, ରାଉରକେଲାରୁ ଯେତେବେଳେ ଆମେ ଝାରସୁଗୁଡ଼ା ଦେଇକରି ତାଙ୍କୁ ଛତିଶଗଡ଼ ସୀମା ଯାଇ ଛାଡ଼ିବା ପାଇଁ ଯାଇଥିଲୁ, ତାଙ୍କ ସାଙ୍ଗରେ ସାମିଲ ହେଇଥିଲୁ, ଲୋକଙ୍କ ଭିତରେ ବହୁତ ଉତ୍ସାହ ଏବଂ ଉଦ୍ଦୀପନା ଥିଲା। ରେସ୍ପଣ୍ଡ ୱାଜ୍ ଟ୍ରେମେଣ୍ଡସ୍। ତେଣୁ ଏବେ ଯେତେବେଳେ ନିର୍ବାଚନ ଆସୁଛି, ଏବେ ଯେତେବେଳେ ଆମର ଯେଉଁ ପାଞ୍ଚ ନ୍ୟାୟପତ୍ରକୁ ନେଇକି ସାରା ଦେଶରେ ଲୋକଙ୍କ ଭିତରେ ବହୁତ ଆଗ୍ରହ ସୃଷ୍ଟି ଅଛି, ସେ ଆଗ୍ରହକୁ ଆହୁରି ବହୁଗୁଣିତ କରିବା ପାଇଁ ରାହୁଲ ଗାନ୍ଧୀଙ୍କର ଆସିବା ବହୁତ ଜରୁରୀ ଥିଲା, ବହୁତ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ଥିଲା। ଓଡ଼ିଶା ପାଇଁ ତ ରାହୁଲ ଗାନ୍ଧୀଙ୍କର ଟେଣ୍ଟାଟିଭଲି ଦୁଇଟା ପ୍ରୋଗ୍ରାମ ତ ଫାଇନାଲ୍ ହେଇଛି। ଗୋଟେ ରାୟଗଡ଼ାରେ ମଧ୍ୟ ମେ ମାସ ପ୍ରଥମ ସପ୍ତାହରେ ହେଉଛି। ଖଡ଼ଗେଜୀ ତ ଆସିଥିଲେ ଯେବେ କହିକି ଯାଇଛନ୍ତି ଯେ ଯେତେବେଳେ ଓଡ଼ିଶାବାସୀ ଚାହିଁବେ ସେ ଆସିକି ପହଞ୍ଚିବେ। ଏବଂ ଆପଣ ଦେଖୁଛନ୍ତି, ଏ ବୟସରେ ମଧ୍ୟ ଯେଉଁଭଳି ସେ ପରିଶ୍ରମ କରୁଛନ୍ତି, ସାରା ଦେଶରେ ଘୁରି ଘୁରିକିରି ମିଟିଂ କରୁଛନ୍ତି, ତ ନିଶ୍ଚୟ ଆମେ ଚାହିଁବୁ ଯେ ଆମ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଜୀ ମଧ୍ୟ ଦୁଇ ତିନିଟି ସଭା ନିଶ୍ଚୟ ଆସିବେ। ଆଉ ଏବଂ ମହିଳାମାନଙ୍କର କଥା, ନାରୀମାନଙ୍କର ନାରୀ ନ୍ୟାୟ କହିକିରି ଯେତେବେଳେ ଆମେ ସ୍ୱତନ୍ତ୍ର ଭାବରେ ଗ୍ୟାରେଣ୍ଟି ଘୋଷଣା କରିଛୁ, ତେଣୁ ନାରୀମାନଙ୍କର ଯେ ପୁରା ବ୍ରାଣ୍ଡ ଆମ୍ବାସଡ଼ର ଭାବରେ ଲୋକ ଯାହାକୁ ହୃଦୟରେ ସ୍ଥାନ ଦେଇଛନ୍ତି, "ଲଡ଼କି ହୁଁ ଲଡ଼ ଶକ୍ତି ହୁଁ" ନାରା ଦେଇକରି, ଆଉ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଆସିବେ ନିଶ୍ଚିତ ଭାବରେ। ତାହେଲେ ତ ଜଣାପଡ଼ିଲା ଯେ କଂଗ୍ରେସ ଦଳରେ ଗଣତନ୍ତ୍ର ବେଶୀ ସବୁଠୁ ଅଧିକ ମଜବୁତ ଅଛି। ଅନ୍ୟ ଦଳ ତ କହିବାର ସୁଯୋଗ ନାହିଁ, ବାହାରେ ବସେଇ ଦେବେନି। ଆମେ ତ ଘରେ ଆମ ବାରଣ୍ଡା ଭିତରେ ବସେଇ ଦେଉଛୁ, ଆଲୋଚନା କରୁଛୁ। ତେଣୁ that indicates ଯେ democracy still alive in our party. ନାଇଁ, ଟିକେଟ୍ ଦେଖନ୍ତୁ, ଟିକେଟ୍ ତ ଯେଉଁ ଆଧାରରେ କରାଯାଇଛି ମୁଁ ଜାଣିନି, ଏଇଟା ଇଣ୍ଡିଭିଜୁଆଲ କାହାର ପ୍ରତିକ୍ରିୟା ହେଇଥିବ, କିନ୍ତୁ ଯେଉଁ ପ୍ରାର୍ଥୀ ଚୟନରେ ସମସ୍ତଙ୍କର ସହମତି ମତାମତ ମଧ୍ୟ ନିଆଯାଉଛି। କେଉଁଠି ଦରକାର ପଡ଼ିଲେ ଆମେ ତ ଦେଖୁଛୁ କେଉଁ ଜାଗାରେ ପରିବର୍ତ୍ତନ ବି ହେଲା, ପରିବର୍ତ୍ତନ ବି ହେଇପାରେ। ପରିବର୍ତ୍ତନ ତ ପାର୍ଟ ଅଫ୍ ପଲିଟିକ୍ସ। ପରିବର୍ତ୍ତନ ସବୁଠି ସବୁବେଳେ ହେବା ଦରକାର। କିନ୍ତୁ ପରିବର୍ତ୍ତନଟା କାହାର ପକ୍ଷଧର ହେବ? ସତ୍ୟର ପକ୍ଷଧର ଯଦି ହେଲା ତାହେଲେ ଠିକ୍, ନ୍ୟାୟର ପକ୍ଷଧର ଯଦି ହେଲା ତାହେଲେ ଠିକ୍। ଯଦି ଜନସାଧାରଣ ଯାହା ଚାହୁଁଛନ୍ତି, ଜନସାଧାରଣ ତ ଓଡ଼ିଶା ସରକାରଙ୍କର, ଦେଶର ସରକାରଙ୍କର ପରିବର୍ତ୍ତନ ଚାହୁଁଛନ୍ତି, ଆମେ ସେ ପରିବର୍ତ୍ତନ ପାଇଁ ଚେଷ୍ଟା କରିବା। କେଉଁଠି କ୍ୟାଣ୍ଡିଡେଟ୍ କ'ଣ ହେଲା ପରିବର୍ତ୍ତନରେ ବେଶୀ ଗୁରୁତ୍ୱ ନ ଦେଇକରି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ପରିବର୍ତ୍ତନ ହେବା ଯେଉଁ ଦରକାର, ସେ ପରିବର୍ତ୍ତନ ପଥରେ ଆମେ କେମିତି ଅଧିକ ଅଗ୍ରସର ହେବୁ ଏବଂ ଆମର ଅଭିଯାନକୁ ଆହୁରି ବଳଶାଳୀ ଏବଂ ଗତିଶୀଳ କରିବୁ, ସେଥିରେ ଆମର ଫୋକସ୍ ଅଛି। ଏଇ ନବୀନ ପଟ୍ଟନାୟକ କାହିଁକି ହଠାତ୍ ଏମିତି ଡରେଇକି ଛାନିଆ ହେଇକି ସେଠିକି ଦୌଡ଼ି ପଳେଇଲେ? ନବୀନ ପଟ୍ଟନାୟକ ଆଜି ପର୍ଯ୍ୟନ୍ତ କୋଟିଆ ଯାଇପାରୁନାହାନ୍ତି। କୋଟିଆକୁ ଆସିକିରି ଆନ୍ଧ୍ରପ୍ରଦେଶ ପଶିଗଲାଣି, ନେଇଗଲାଣି, ଜବରଦସ୍ତ ପୋଲିସ ଲଗେଇକିରି ଲୋକଙ୍କୁ, ଆଡ଼ମିନିଷ୍ଟ୍ରେସନକୁ ନାଲି ଆଖି ଦେଖାଉଛି। ନବୀନ ପଟ୍ଟନାୟକ ସେଠିକି ଆଜି ଦିନେ ପର୍ଯ୍ୟନ୍ତ ଯାଇପାରିଲେନି, ସାହସ କରିପାରୁନାହାନ୍ତି। ନବୀନ ପଟ୍ଟନାୟକ ଏଠି କାହିଁ ପଡ଼ିଲେ? ଭୟରେ ନା? ପଶ୍ଚିମ ଓଡ଼ିଶାବାସୀଙ୍କର ବହୁତ ଦାବି ଅଛି, ସେଗୁଡ଼ା ପୂରଣ କରିବା ଦରକାର। ମୋତେ କୁହନ୍ତୁ, ପଶ୍ଚିମ ଓଡ଼ିଶାବାସୀଙ୍କର ଗୋଟେ ମୌଳିକ ଦାବି ଆପଣ ଦେଖିଛନ୍ତି ହାଇକୋର୍ଟର ବେଞ୍ଚକୁ ନେଇକରି, ସେ ସଂକ୍ରାନ୍ତରେ ନବୀନ ବାବୁଙ୍କର ଆଭିମୁଖ୍ୟ କ'ଣ ସ୍ପଷ୍ଟ କରନ୍ତୁ। ଏବେ ତ ଲୋକ ତାଙ୍କୁ ସେଇଟା ପଚାରିବେ ସେଠି ଯେ ଯେତେବେଳେ ତୁମେ ଭୋଟ ମାଗିବାକୁ ବରଗଡ଼ ପଳେଇ ଯାଉଛ, ଯେତେବେଳେ ତ ନବୀନ ପଟ୍ଟନାୟକ ତ ସରକାରର ମୁଖ୍ୟ ନା, ସିଏ ତାଙ୍କ ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ। ସେ କାହିଁକି ପଛଘୁଞ୍ଚା ଦେଉଛନ୍ତି, ଆକୁ ଗୋଟେ ସ୍ପଷ୍ଟତା ଆଣୁନାହାନ୍ତି? ଏବଂ ତାଙ୍କର ଆଉ ଗୋଟେ ମଧ୍ୟ ପଶ୍ଚିମ ଓଡ଼ିଶାବାସୀଙ୍କର ବହୁତ ଦାବି ଅଛି ଯେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ମୁଖ୍ୟ ଦପ୍ତର ଭୁବନେଶ୍ୱରରେ କାହିଁ ରହିଛି? ପଶ୍ଚିମ ଓଡ଼ିଶା ଡେଭଲପମେଣ୍ଟ କାଉନସିଲର ମୁଖ୍ୟ ଦପ୍ତର ପଶ୍ଚିମ ଓଡ଼ିଶାରେ ଗୋଟେ ଜାଗାରେ କାହିଁ ହେଇପାରିବନି? ନବୀନ ପଟ୍ଟନାୟକ ତାକୁର ଉତ୍ତର ଦିଅନ୍ତୁ ଏବେ ଯାଇକିରି ତାଙ୍କୁ। ଏବଂ ନବୀନ ପଟ୍ଟନାୟକ ଗତଥର ଯେତେବେଳେ ବିଜେପୁରରେ ଇଲେକ୍ସନ୍ ଲଢ଼ିଥିଲେ ଏବଂ ଏଇଟା ମୋର ଜିଲ୍ଲା, ମୋର ନିର୍ବାଚନ ମଣ୍ଡଳୀ, ମୁଁ ଆକୁ ପୋଷ୍ୟ ନିର୍ବାଚନ ମଣ୍ଡଳୀ ଭାବରେ ଗ୍ରହଣ କଲି, ତାର ଦାୟିତ୍ୱ ନେଲି କହିଥିଲେ। ଇଲେକ୍ସନ୍ ବେଳେ ଗଙ୍ଗାଧର ମେହେର ବୃହତ୍ ଜଳ ପ୍ରକଳ୍ପର ଘୋଷଣା କରିଥିଲେ, ଜଳସେଚନ ସେଠି ହେବ। ହେଲାଣି, କେତେ ଇଞ୍ଚ କାମ ହେଇଛି, କେତେ ଲୋକ ପାଣି ପାଇଲେଣି, ତାର ହିସାବ କିତାବ ଏବେ ଦେବେ, ଲୋକ ପଚାରିବେ। ସେଇଟା ନ କହିକିରି ଆପଣ କ'ଣ ହିଞ୍ଜିଳିରେ ହେଲା କି ଏତେ ଦିନ ହେଲା ପୁଣି କାହିଁକି ଯିବାକୁ ପଡ଼ୁଛି? ନବୀନ ପଟ୍ଟନାୟକର 25 ବର୍ଷ ଶାସନ ପରେ କାହିଁକି ଏବେ ଅତର୍ଚ୍ଛା ତାଙ୍କୁ କଣ୍ଟାବାଞ୍ଜି ଯିବାକୁ ପଡ଼ିଲା, ତାର ଉତ୍ତର ସିଏ ଦେବା ଦରକାର। ତାକୁ ପଚାରନ୍ତୁ। ଆମର ତ ସେଠି ବିଜେଡ଼ିକୁ ହରେଇକିରି ଆମ ଏମଏଲଏ ଅଛନ୍ତି, ତେଣୁ ଆମେ ତ ଲଢ଼େଇରେ ଅଛୁ, ଆମର ତ ଯୋଦ୍ଧା ଅଛନ୍ତି। ଇଏ କାହିଁକି ଗଲେ? ବିଜେପି ପଠେଇଛି ମୋତେ ଲାଗୁଛି।
ବିଜେପି ଯେହେତୁ, ବିଜେପିର କାର୍ଡ଼ ଯେହେତୁ ନବୀନ ପଟ୍ଟନାୟକ ଖେଳୁଛନ୍ତି, ବିଜେପି ଯେହେତୁ ସେଠି ଆମକୁ ସାମ୍ନା କରିପାରୁନାହିଁ, ତା'ର ସାମର୍ଥ୍ୟ ନାହିଁ, ସାହସ ନାହିଁ, ବୋଧହୁଏ ନବୀନ ପଟ୍ଟନାୟକକୁ ଢାଲ କରିକିରି ବିଜେପି ତାର କାର୍ଡ଼ ଖେଳୁଥାଇପାରେ। ନାଇଁ, କଣ୍ଟାବାଞ୍ଜିରେ କାହିଁ? କଣ୍ଟାବାଞ୍ଜି ସନ୍ତୋଷ ସିଂ ସାଲୁଜା ଏମଏଲଏ ମୋର ଅଛନ୍ତି ତ। କିଛି ଦୁର୍ବଳ କରିବେନି। ତାହେଲେ ତ ମୋତେ ଲାଗେ ଯେ ଆପଣ ଯଦି ହିସାବ ଦେଖିବେ, ହିସାବରେ ଦେଖିବେ ଯେ ସବୁଠାରୁ ଅଧିକା ନେତା ଯଦି କେଉଁ ଦଳର ଛାଡ଼ିକି ଯାଇଛନ୍ତି, ସେଟା ବିଜୁ ଜନତା ଦଳ। ତାହେଲେ ସେ ଦଳ କ'ଣ ଦୁର୍ବଳ ହେଇଯାଇଛି ବୋଲି ତାଙ୍କୁ ପଚାରନ୍ତୁ। ତାଙ୍କ ଦଳ ଯଦି ଦୁର୍ବଳ ହେଇଯାଇଛି, ତାହେଲେ ସେଇ ଅନୁପାତରେ ଅନ୍ୟାନ୍ୟ ଦଳ ଦୁର୍ବଳ ହେଇଥିବ।
ତ ଓଡ଼ିଶାବାସୀଙ୍କୁ ଆପଣ କ'ଣ ମେସେଜ ଦେବାକୁ ଚାହିଁବେ ଇଲେକ୍ସନ?
ଓଡିଶାବାସୀ ପରିବର୍ତ୍ତନର ପକ୍ଷଧର ହୁଅନ୍ତୁ। ପରିବର୍ତ୍ତନର ଯେଉଁ ସ୍ୱର ଏବେ ଉଠିଛି, ତାକୁ ଆହୁରି ମୁଖର ଏବଂ ପ୍ରଖର କରନ୍ତୁ। ତାହା ହିଁ ହେବ ଓଡ଼ିଶାବାସୀଙ୍କର ମଙ୍ଗଳ ପାଇଁ ବାଟ ଫିଟିବ।